ବିଧାନସଭାରେ ଉପସ୍ଥାପିତ ହୋଇଛି କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। ଆର୍ଥିକ ବର୍ଷ 2022-23 ପାଇଁ 1,06,497 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ବାବଦକୁ 1874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅବଢ଼ା ଯୋଜନାରେ 1408 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଶିକ୍ଷା ଓ ଦକ୍ଷତା କ୍ଷେତ୍ର ପାଇଁ 23,974 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ 12,241 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 8255 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନାରେ 1688 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବାବଦକୁ 675 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଧାନସଭାରେ କାମଚଳା ବଜେଟ୍ ବା ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯାଇଛି। 22-23 ଆର୍ଥିକ ବର୍ଷ ପାଇଁ 1,06,497 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କୃଷି ପାଇଁ ବା କୃଷି କ୍ଷେତ୍ର ପାଇଁ 20,344 କୋଟିର ବ୍ୟୟବରାଦ ହୋଇଛି। ଆଉ କାଳିଆ ଯୋଜନାକୁ ତା ଅନ୍ତର୍ଭୁକ୍ତ କରାଯାଇ 1874 କୋଟି ଟଙ୍କା ରଖାଯାଉଛି। ଏପଟେ ସାର, ବିହନ, ଚାଷୀଙ୍କୁ ସୁଧ ନଥିବା ଋଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 23,974 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 12,241 କୋଟିର ବ୍ୟୟବରାଦ ହୋଇଛି। ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଏ କ୍ଷେତ୍ରର ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନାରେ 1688 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 675 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅବଢ଼ା ଯୋଜନାରେ 1408 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ ବଜେଟର ଚିତ୍ର?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଏ ବଜେଟକୁ ଯଦି ଅନୁଶୀଳନ କରିବେ, ଯେଉଁ 1,06,498 କୋଟି ଟଙ୍କା ଏଇ 4 ମାସ ପାଇଁ ସରକାର ଆଣିଛନ୍ତି, ଫୁଲ୍ ବଜେଟ୍ ଆପଣ ଦେଖିବେ ଯଦି, ବଜେଟର ପରିମାଣ ରହିଛି 2022-23 ପାଇଁ 2 ଲକ୍ଷ କୋଟି ଟଙ୍କା। ଯେହେତୁ କାମଚଳା ବଜେଟ୍, ତେଣୁ ଅନେକ କ୍ଷେତ୍ରରେ ମଧ୍ୟ ଫୋକସ୍ କରିଛନ୍ତି। ଏବଂ ସବୁଠୁ ଆମେ ଯଦି ଦେଖିବା ଚାରି ପାଞ୍ଚଟି ବିଭାଗ, ତାର ଭିତରେ କୃଷି ବିଭାଗର କାଳିଆ ଯୋଜନା, ଯେଉଁ ଯୋଜନା ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ହେଇଥିଲା। ସରକାର ବାରମ୍ବାର କହୁଛନ୍ତି ଏ ଯୋଜନା ବନ୍ଦ ହେବନି, ଚାଷୀଙ୍କୁ ମଧ୍ୟ ଟଙ୍କା ଦିଆଯିବ ସଶକ୍ତ କରିବା ପାଇଁ। ଏଥିପାଇଁ 1874 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ସମଲେଇ ପ୍ରୋଜେକ୍ଟ, ଆପଣ ଜାଣିଥିବେ ଯେଉଁ ସମଲେଇ ମନ୍ଦିରର ପୁନରୁଦ୍ଧାର ଚାଲିଛି, ବିକାଶ ଚାଲିଛି, ଉନ୍ନତିକରଣ କାମ ଚାଲିଛି। ତା ସହିତ ଏକାମ୍ର ପ୍ରୋଜେକ୍ଟ ଯେଉଁ ରହିଛି ଆପଣଙ୍କର ଲିଙ୍ଗରାଜ, ସେ ପ୍ରୋଜେକ୍ଟ ପାଇଁ ମଧ୍ୟ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 1698 କୋଟି ଆପଣ ଦେଖିବେ ବିଜୁ ସେତୁ ନିର୍ମାଣ କରିବା ପାଇଁ ସରକାର ମଧ୍ୟ ବ୍ୟୟବରାଦ କରିଛନ୍ତି। ତା ସହିତ ମିଶନ ଶକ୍ତି, ମିଶନ ଶକ୍ତି ଗୋଟିଏ ଆପଣ ଜାଣିଥିବେ, ସରକାର ବାରମ୍ବାର କହୁଛନ୍ତି ଯେ ମିଶନ ଶକ୍ତିର ବିକାଶ କରିବା ପାଇଁ ସରକାର ଚାହୁଁଛନ୍ତି, ମହିଳାଙ୍କର ବିକାଶ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ଏଥିପାଇଁ 2000 କୋଟି ଟଙ୍କା ମଧ୍ୟ ସରକାର ରଖିଛନ୍ତି ବା ବ୍ୟୟବରାଦ କରିଛନ୍ତି। ତା ସହିତ ଶିକ୍ଷା ଦକ୍ଷତା ବିକାଶ ପାଇଁ ଯେ 23,947 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସ୍ୱାସ୍ଥ୍ୟ ପାଇଁ, ଯେହେତୁ କରୋନାର ତୃତୀୟ ଲହର ଆମେ ଦେଖିଲୁ 1, 2, 3, ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସରକାର ସୁଦୃଢ଼ୀକରଣ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ 12,241 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ସରକାର କରିବା ପାଇଁ ଯାଉଛନ୍ତି। ତା ସହିତ ବିଭିନ୍ନ ବିଭାଗୱାରୀ ମଧ୍ୟ ଆମେ ଦେଖୁଥିଲୁ ଯେ ଶିଳ୍ପ, ତା ସହିତ ଏମ୍ଏସ୍ଏମ୍ଇ, ଶକ୍ତି, ଏଗୁଡ଼ିକ କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ। ତା ସହିତ।
ସହିତ ପାନୀୟ ଜଳ ଯେଉଁ ଟାର୍ଗେଟ ରଖାଯାଇଛି, 2024 ସୁଦ୍ଧା ପ୍ରତ୍ୟେକ ଘରେ ପାନୀୟ ଜଳ ପହଞ୍ଚିବ, ସେଥିପାଇଁ 2255 କୋଟି ଟଙ୍କାର ମଧ୍ୟ ସରକାର ବ୍ୟୟବରାଦ କରିଛନ୍ତି। ସମସ୍ତଙ୍କୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଜଳ ଜୀବନ ମିଶନ ଅଧୀନରେ 6000 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ତା ସହିତ ଆଉ ଗୋଟିଏ ଆପଣ ଦେଖନ୍ତୁ, କୃଷି କ୍ଷେତ୍ର ଆମେ ବିଭାଗ ଯେତେବେଳେ ଆଲୋଚନା କରୁଥିଲେ, କୃଷି ପାଇଁ ଆପଣ ଦେଖିବେ 20,344 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ସାର, ବିହନ, ତା ସହିତ ସୁଦମୁକ୍ତ ଋଣ ଦେବା ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଉଦ୍ୟାନ କୃଷି ବିକାଶ ଅଧୀନରେ ପାଖାପାଖି 157 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ରାଜ୍ୟ ସରକାର କରିଛନ୍ତି। ଜଳସେଚନ ବିଭାଗରେ ଆପଣ ଯଦି ଦେଖିବେ ଯେ ନଦୀ ଗୁଡ଼ିକର ଯେଉଁ ରହିଛି ଇନଷ୍ଟ୍ରିମ୍ ଯେଉଁ ଷ୍ଟୋରେଜ ଷ୍ଟ୍ରକ୍ଚର ରହିଛି, ଏଥିପାଇଁ ମଧ୍ୟ 1044 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ତା ସହିତ ଜଳକ୍ଷେତ୍ର ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ 1022 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ଆଉ ଗୋଟେ ବଡ଼ ପ୍ରକଳ୍ପ ଆପଣ ଜାଣିଥିବେ, ଯେଉଁଟା ମଧ୍ୟ ଅନେକ ସମୟରେ କ୍ୟାବିନେଟ୍ର ନିଷ୍ପତ୍ତି ହୋଇଥାଏ, ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପାଇଁ 485 କୋଟି ଟଙ୍କା ମଧ୍ୟ ସରକାର ବ୍ୟୟବରାଦ କରୁଛନ୍ତି। ତା ସହିତ ଆଉ ଗୋଟିଏ ଆପଣ ଦେଖନ୍ତୁ, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା ମଧ୍ୟ ସରକାର ବ୍ୟୟବରାଦ କରୁଛନ୍ତି। ଗୃହ ନିର୍ମାଣ ପାଇଁ ଆପଣ ଦେଖିବେ ସହରାଞ୍ଚଳ, ତା ସହିତ ସହରାଞ୍ଚଳରେ ବାସଗୃହ ଯୋଜନା ପାଇଁ 463 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ତା ସହିତ ମନରେଗା ପାଇଁ ମଧ୍ୟ 2000 କୋଟି ଟଙ୍କା ମଧ୍ୟ ସରକାର ବ୍ୟୟବରାଦ କରୁଛନ୍ତି, ଯେଉଁଟା ନିରଞ୍ଜନ ପୂଜାରୀ ମଧ୍ୟ କହୁଥିଲେ। ତା ସହିତ ଶିକ୍ଷା ଦକ୍ଷତା ବିକାଶ ପାଇଁ 26,492 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ମୋ ସ୍କୁଲ ଯେଉଁ ଅଭିଯାନ, ଯେଉଁ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି, ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି, ଏଥିପାଇଁ 521 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 420 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ସମଗ୍ର ଶିକ୍ଷା ନିମନ୍ତେ ପାଖାପାଖି 3552 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ତାପରେ ଯଦି ଆପଣ ମହିଳା ଶିଶୁ ବିକାଶକୁ ଆସିବେ, ମହିଳା ଶିଶୁ ବିକାଶଙ୍କର ବିକାଶ କରିବା ପାଇଁ ଏଥିପାଇଁ 3567 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମମତା ଯୋଜନା ଅଧୀନରେ 247 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, କାଳିଆ ଗୋଟିଏ ରହିଛି, ଜଳସେଚନ ଅଧିକ ଫୋକସ୍ କରିଛନ୍ତି, ଭିତ୍ତିଭୂମି ଉପରେ ଫୋକସ୍ କରାଯାଇଛି। ତା ସହିତ ଅନ୍ୟ ଯେଉଁ ବଡ଼ ବଡ଼ ପ୍ରକଳ୍ପ, ଶ୍ରୀମନ୍ଦିର ହଉ ବା ଏକାମ୍ର ହଉ, ସମଲେଇ ହେଉ, ଏଇ ପ୍ରୋଜେକ୍ଟ ଉପରେ ଅଧିକ ଫୋକସ୍ କରିଛନ୍ତି ସରକାର। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।